ଖାଉଟିଙ୍କୁ ଘାରିଛି ମହଙ୍ଗା ମାଡ଼। ଏବେ ତରକାରୀ କରିବାକୁ ଡରିଲେଣି ସାଧାରଣ ଲୋକେ। ଅଦା, ପିଆଜ, ରସୁଣ ନହେଲେ ପାଟିକୁ ସୁଆଦ ଲାଗିବନି ତରକାରୀ। ସେଥିପାଇଁ ଅଦା ରସୁଣ କିଣିବାକୁ ଏବେ ଖାଉଟିଙ୍କୁ ବାଧୁଛି। ଅଦା ମୂଲ୍ୟ ସାମାନ୍ୟ ବଢ଼ିଥିବା ବେଳେ ମାସକ ଭିତରେ ରସୁଣ ମାରିଛି ଲମ୍ବ ଡିଆଁ। କାରଣ ହାଣ୍ଡିଶାଳକୁ ପହଞ୍ଚିବା ବେଳକୁ ରସୁଣ କିଲୋ 250 ଟଙ୍କା ଛୁଇଁଲାଣି। ଛୋଟ ରସୁଣ କାଁ ଭାଁ 20 ଟଙ୍କା କମ୍ ରହୁଛି, ହେଲେ ଫାଇନ୍ ବଡ଼ ରସୁଣ ମୂଲଚାଲ କରିବା ମୁସ୍କିଲ ହେଲାଣି। ଘରୋଇ ଉତ୍ପାଦନ କମ୍ ଏବଂ ରାଜ୍ୟ ବାହାରୁ ଆମଦାନୀ ପ୍ରଭାବିତ ହୋଇଥିବାରୁ ରସୁଣ ମୂଲ୍ୟ ଏବେ ଆକାଶ ଛୁଆଁ ହେଲାଣି। ଏନେଇ ଖାଉଟି ଚିନ୍ତାରେ ପଡ଼ିଛନ୍ତି। ଆଇଁଷ ହେଉ କି ନିରାମିଷ, ସାଧା ତରକାରୀରେ ସ୍ୱାଦ ବଢ଼ାଇବାକୁ ରସୁଣ ଅଦା ଖୋଜାପଡ଼େ। ରୋଷେଇ ଘରଠୁ ଆରମ୍ଭ କରି ହୋଟେଲ, ରେଷ୍ଟୁରାଣ୍ଟ ଆଦିରେ ରସୁଣ ବହୁଳ ବ୍ୟବହାର କରାଯାଇଥାଏ। କଟକରେ ଛତ୍ରବଜାର ଓ ମାଲଗୋଦାମ ହେଉଛି ରସୁଣର ହୋଲସେଲ୍ ବଜାର। ଏଠାରୁ କଟକ ସହର ସମେତ ଆଖପାଖ 10 ଜିଲ୍ଲାର ପରିବା ବଜାରକୁ ରସୁଣ ଯାଇଥାଏ। ମାଲଗୋଦାମ ଓ ଛତ୍ର ବଜାରକୁ ସାଧାରଣତଃ ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶରୁ ରସୁଣ ଆସିଥାଏ। ପ୍ରାୟ 70 ଭାଗ ରସୁଣ ଯୋଗାଇଥାଏ କେବଳ ଇନ୍ଦୋର। ସେହିପରି ବାଙ୍ଗାଲୋର, ସିଲିଗୁଡ଼ି, ଆନ୍ଧ୍ରପ୍ରଦେଶ ମୁଖ୍ୟତଃ ଓଡ଼ିଶାକୁ ଅଦା ଚାଲାଣ କରିଥାନ୍ତି। କଟକ ବଜାରକୁ ବିଚାରକୁ ନେଲେ ଏଠାକୁ ରାଜ୍ୟ ବାହାରୁ ସିଧାସଳଖ ଅଦା ଆସି ପହଞ୍ଚିଥାଏ। ଅଦା ରସୁଣର ବଜାର ଦୃଷ୍ଟିରୁ ଦେଖିଲେ ଏତେ ଏହା ବଡ଼ ନୁହେଁ, କିନ୍ତୁ ଚାହିଦା ରହିଥିବାରୁ ଏହାର ମୂଲ୍ୟ ଖାଉଟିଙ୍କ ଉପରେ ପ୍ରଭାବ ପକାଏ। ବ୍ୟୁରୋ ରିପୋର୍ଟ, ମୋ ଖବର।